ବିଇଓ ଅଫିସ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଧାରଣାକୁ ସମର୍ଥନ କରି ଧାରଣାରେ ବସିଲେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ସଂଘ ଡାକରାରେ ସିମୁଳିଆ ବ୍ଲକରେ ଥିବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଗତ 8 ତାରିଖରୁ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଏହାକୁ ସମର୍ଥନ କରି ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା କିଛି ସମୟ ଧାରଣାରେ ବସିବା ସହିତ ରାଜ୍ୟ ସରକାର ଶିକ୍ଷକମାନଙ୍କ ଦାବିକୁ ସମ୍ମାନ ଦେବାକୁ ଅନୁରୋଧ କରିଥିଲେ। ସିମୁଳିଆ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିମୁଳିଆ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବା ଯୋଗୁଁ 25ଟି ବିଦ୍ୟାଳୟରେ ତାଲା ପଡ଼ିବା ସହ ପିଲାମାନଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଶିକ୍ଷକ ରବୀନ୍ଦ୍ର କୁମାର ସାହୁ ଓ ବୀରେନ୍ଦ୍ର କୁମାର ଶତପଥୀଙ୍କ ନେତୃତ୍ୱରେ ଏହି ଧାରଣାରେ ସିମୁଳିଆ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି। ଆଜିର ଧାରଣାରେ ଶିକ୍ଷକ ବିଶ୍ୱଜିତ ନାୟକ, ନିରଞ୍ଜନ ଦାସ, କଳ୍ପତରୁ ଦାସ, ଉତ୍ପଳା ମହାନ୍ତି, ଗୀତାରାଣୀ ସେଠୀ, ମଧୁସୂଦନ ପଣ୍ଡା, ସୁଜାତା ନାୟକ, ନିତ୍ୟାନନ୍ଦ ଦଳାଇ, ନିରାକାର ସାମନ୍ତରାୟ, ପୀତାମ୍ବର ପ୍ରଧାନ, ପୀତବାସ ପାଣିଗ୍ରାହୀ, ସବିତା ପାଣ୍ଡବ, ମନୋରଞ୍ଜନ ବେହେରା, ରବୀନ୍ଦ୍ର କୁମାର ସାହୁ, ସୋନଲତା ମିଶ୍ରଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାରି ଦଫା ଦାବି ନେଇ ଧାରଣାରେ ବସି ରହିଛନ୍ତି। ଆଜିର ଧାରଣାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଜେପି ମଣ୍ଡଳ ସଭାପତି ଅବିନାଶ ବେହେରା, ମାର୍କଣା ସରପଞ୍ଚ କମଳାକାନ୍ତ ନାୟକ, ଯୁବନେତା ଅନିରୁଦ୍ଧ ସାହୁ, କୁନା ମିର୍ଧାନଙ୍କ ସମେତ ବିଜେପିର ସ୍ଥାନୀୟ ନେତାମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।